ଗତକାଲି ସନ୍ଧ୍ୟାରେ ଏନ୍ଡିଏର ସାଂସଦଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024 ନିର୍ବାଚନ ପୂର୍ବରୁ କ୍ଷେତ୍ରୱାରୀ ସାଂସଦଙ୍କୁ ଭେଟିଛନ୍ତି ମୋଦି। ଏନ୍ଡିଏର ସମସ୍ତ ସାଂସଦଙ୍କୁ ପର୍ଯ୍ୟାୟକ୍ରମେ ଭେଟି ରଣନୀତି ପ୍ରସ୍ତୁତ କରିବେ ମୋଦି। ଏହି କାର୍ଯ୍ୟକ୍ରମ 11 ଦିନ ଧରି ଚାଲିବ। ପ୍ରଥମ ପର୍ଯ୍ୟାୟ ବୈଠକରେ ମୋଦି 83 ସାଂସଦଙ୍କୁ ଭେଟିଛନ୍ତି। ଏଥିପାଇଁ ସାଂସଦମାନଙ୍କର 11ଟି ଗ୍ରୁପ୍ କରାଯାଇଛି। ଗତକାଲି ଦୁଇଟି ଗ୍ରୁପ୍ ସହିତ ବୈଠକ କରିଛନ୍ତି ମୋଦି। ପ୍ରଥମ ବୈଠକରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ସାଂସଦମାନେ ସାମିଲ ଥିଲେ। ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ସାମିଲ ଥିଲେ। 2024 ନିର୍ବାଚନକୁ 10 ମାସରୁ କମ୍ ସମୟ ରହିଛି, ତେଣୁ ତା ପୂର୍ବରୁ 5 ରାଜ୍ୟରେ ନିର୍ବାଚନ ବି ଅଛି। ଏସବୁକୁ ଆଖି ଆଗରେ ରଖି ବିଜେପି ନିଜ ରଣନୀତି ପ୍ରସ୍ତୁତ କରୁଛି। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ବିଜେପି ସାଂସଦମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି।